ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ସୁନା କେବେ କିଣିଲେ ଭଲ ହେବ। ଫାଷ୍ଟ ଆମେ କନସେପ୍ଟକୁ କ୍ଲିଅର କରିବା। ସୁନା ହେଉଛନ୍ତି କେଉଁ ଗ୍ରହଙ୍କର? ମାଟି, ପିତ୍ତଳ, ମାଟିର ବାସନ ଅଛି, ମାଟି ପାତ୍ରରେ ଖାଆନ୍ତି। ରୂପାର, ସୁନାର, ପିତ୍ତଳର, ତମ୍ବାର ଏମିତି ବିଭିନ୍ନ ପ୍ରକାର ଧାତୁ ଅଛି। ତ ମାଟିରେ ବି ଆମେ ଦୀପ କରୁଛନ୍ତି, ମାଟିରେ ବି ବାସନ ରହିଛି, ମାଟିରେ ବି ବହୁତ କିଛି ଜିନିଷ ଅଛି, ପିତ୍ତଳ, ତମ୍ବା, ସୁନା ବହୁତ କିଛି ଅଛି। ତା ଭିତରେ ସବୁଠୁ ମୂଲ୍ୟବାନ ହେଉଛି ସୁନାକୁ ଆମେ ବହୁତ ଭଲ ପାଇଥାନ୍ତି, ସୁନା କିଣିଥାନ୍ତି। ସୁନାକୁ ରଖିଲେ ଆମକୁ ବହୁତ ସପୋର୍ଟ ଦେବ ବା କୌଣସି ଅତି ଅସୁବିଧାରେ ଆମେ ସୁନାକୁ କିଛି କାର୍ଯ୍ୟରେ ଲଗେଇକି ବିପଦରୁ ବାହାରି ପାରିବା କଥା କହନ୍ତି ଯେଉଁମାନେ ସବୁ, ଏଇଟା ଠିକ୍ କଥା। କିନ୍ତୁ ସୁନାକୁ ଆମେ କେବେ କିଣିବା ଠିକ୍ ରହିବ? ଏ ଯେଉଁ ନବଗ୍ରହ ରହିଲେ, ଏ ନବଗ୍ରହ ଭିତରେ ସୁନା କାହାର? ବୃହସ୍ପତିଙ୍କର ରଙ୍ଗ ହେଉଛି ହଳଦିଆ। ସୁନା ହେଉଛି ବୃହସ୍ପତିଙ୍କର ଧାତୁ। ଆମେ ମାଣବସା ଗୁରୁବାର କରିଥାନ୍ତି। ଗୁରୁବାର କିଏ? ଗୁରୁବାର ହେଲେ ଭଗବାନ ବିଷ୍ଣୁ। ଆକ୍ଚୁଆଲି ମାନେ ଲକ୍ଷ୍ମୀ ମା କିଏ? ଲକ୍ଷ୍ମୀ ମା କାହାର? ଶୁକ୍ରଙ୍କର ଇଷ୍ଟ ହେଲେ ମା ଲକ୍ଷ୍ମୀ, ବୁଝିଲେ କି? ବୃହସ୍ପତିଙ୍କର ଇଷ୍ଟ ହେଲେ ମା ତାରା, ଯିଏକି ଗୁରୁବାରରେ ତାଙ୍କୁ ପୂଜା କଲେ ବହୁତ ଭଲ ହେଇଥାଏ। ଶୁକ୍ରଙ୍କର ଇଷ୍ଟ ହେଲେ ମା ଲକ୍ଷ୍ମୀ। ଆମେ କହନ୍ତି କି ଗୁରୁବାର ଲକ୍ଷ୍ମୀ, ଗୁରୁବାର ମାଣବସା ପୂଜା କରାଯାଏ ଭଗବାନ ବିଷ୍ଣୁଙ୍କର ବି ସେଇଟା ସେଦିନ ଆସୁଛି। କିନ୍ତୁ ଲକ୍ଷ୍ମୀ ମାଆଙ୍କୁ ଆପଣ ଦେଖିବେ ସାଉଥରେ ଶୁକ୍ରବାରରେ ସେମାନେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି ଶୁକ୍ରବାରରେ ହିଁ। କାରଣ ଏଇଟା ଠିକ୍, ଶୁକ୍ରବାରରେ ହିଁ ମା ଲକ୍ଷ୍ମୀଙ୍କର ପୂଜା ହେଇଥାଏ। ଶୁକ୍ରଙ୍କର ଇଷ୍ଟ ହେଲେ ମା ଲକ୍ଷ୍ମୀ, ତେଣୁ ମା ଲକ୍ଷ୍ମୀଙ୍କୁ ଶ୍ରୀଯନ୍ତ୍ରକୁ ବିଶେଷ ଭାବରେ କେଉଁ ଦିନ? ଶୁକ୍ରବାର ପୂଜା କରାଯାଏ। ତେଣୁ ସୁନା ହେଉଛି ମାନେ ବୃହସ୍ପତିଙ୍କର। ଆମେ କହନ୍ତି କି ଗୁରୁବାର କାହାକୁ ଟଙ୍କା ନାଇଁ, ସେମିତି ନୁହେଁ। ଗୁରୁବାର ଆମେ ଦେଲେ, ଟଙ୍କା ଦେଲେ ସୁନାଟା ତ ଘରକୁ ଆଣିକି ଆସିଲେ ନା, ସୁନା ଘରକୁ ଆଣିକି ଆସିଲେ। ଚନ୍ଦ୍ରମା ଯଦି ରୋହିଣୀ ବୃଷରେ ଥିବେ ଏବଂ ସେଦିନ ଯଦି ଗୁରୁବାର ହୋଇଥିବ ଆଉ ଗୁରୁପୁଷ୍ୟାର ହେଇ, ଆଉ ସେଟା ଗୋଟେ କଥା ଗଲା, ମାନେ ଗୁରୁବାର ଦିନ ଚନ୍ଦ୍ରମା ବୃଷ ରାଶିରେ ଥିବେ ଏବଂ ରୋହିଣୀ ନକ୍ଷତ୍ରରେ ଥିବେ, ସେଦିନ ସୁନା କିଣିବାଟା ବହୁତ ଶୁଭ ହୋଇଥାଏ। ଏବଂ ଗୁରୁ ପୁଷ୍ୟାରେ ବି ସୁନା କିଣିବାଟା ବହୁତ ଶୁଭ ହୋଇଥାଏ। ଗୁରୁ ପୁଷ୍ୟାରେ ଆପଣ ଦେଖିଛନ୍ତି, କେବେ କେବେ ସୁନା କିଣିଲେ ସେ ସୁନାକୁ ଖାଲି ଏକ୍ସଚେଞ୍ଜରେ କଲେ କେତେ କେତେ ସବୁ ଲସ୍ ହେଇଥାଏ ନା। ଯଦି ବାରମ୍ବାର ଏକ୍ସଚେଞ୍ଜ କରାଯାଏ ସୁନା ବି ଲସ୍ ହେଇଥାଏ। କିନ୍ତୁ ଏଇ ଦିନ, ଏଇ ଯେଉଁ ଗୁରୁବାରରେ ସୁନା କିଣିବାଟା ଶୁଭ ରହିବ। ଆମେ କହିବା କି ଟଙ୍କା ଦେଲେ, ଟଙ୍କା ଦେଇକି ତ ଆମେ ଗୋଟେ ଜିନିଷ ଘରକୁ ଆଣିଲେ ନା। ସୁନା ହେଉଛି ବୃହସ୍ପତିଙ୍କର, ବୃହସ୍ପତିଙ୍କର ହେଉଛି ସୁନା। ତେଣୁ ଶୁକ୍ରବାରରେ ମଧ୍ୟ ଅଣାଯାଇପାରିବ ଏବଂ ଗୁରୁବାରରେ ଇଏ ବହୁତ ଶୁଭ ରହିଥାଏ। କାରଣ ମନେ ରଖନ୍ତୁ, ରୋହିଣୀ ନକ୍ଷତ୍ରରେ ଯଦି ଚନ୍ଦ୍ରମା ଥିବେ ଏବଂ ସେଦିନ ଗୁରୁବାର ହୋଇଥିବ, ଏଇଟା ଗୋଟେ ଫାଷ୍ଟ କଥା। ଆଉ ଗୋଟେ କଥା ହେଲା, ଯଦି ଗୁରୁ ପୁଷ୍ୟା ଯୋଗ ହୋଇଥିବ ସେଦିନ ସୁନା କିଣିବା ବି ବହୁତ ଶୁଭ ହୋଇଥାଏ। କେବେ ବି ଆପଣ ଯଦି ଏଇ ଦିନରେ ସୁନା କିଣୁଛନ୍ତି, ସେ ସୁନାକୁ ଧାରଣ କଲେ କେବେ ଚୋରି ହେବନି ଆପଣଙ୍କର, ସେ ଆପଣଙ୍କୁ କେବେ ଲସ୍ରେ ପକାଇବନି। ସେଇଟା ବେଳେବେଳେ ଆମେ ଗୋଟେ ଗୋଟେ ଜିନିଷକୁ ଧାରଣ କରନ୍ତି, ଆମେ କହନ୍ତି ନା ଏଇଟା ପିନ୍ଧିଲା ପରେ ତୁମର ଏମିତି ହେଉଛି ବା ଏଇଟା ପିନ୍ଧିଲା ପରେ ମୋର ଏମିତି ଝଗଡ଼ା ହେଉଛି, କଷ୍ଟ ହେଉଛି, ଫିଲ୍ କରିଥାନ୍ତି କି ନାହିଁ? ସେମିତି ଭାବରେ ସେଇ ଦିନରେ ଯଦି ସୁନା ଆଣିଲେ, ଆଣିକି ଆପଣ ସୁନା ଆଣିକି କେବେ ଧାରଣ କରିବେନି। ସୁନା ଆଣିଲା ପରେ ଆପଣଙ୍କର ଇଷ୍ଟ ଦେବୀ ଯିଏ ଅଛନ୍ତି, ଆପଣଙ୍କର ଘରର ଯିଏ ଇଷ୍ଟ ଦେବୀ ଅଛନ୍ତି, ସେ ସୁନାକୁ ଆଣିବେ। ଆପଣ ଯାହା ବି ସୁନା ଆଣୁଛନ୍ତି, ଆଣିକି ମାଆଙ୍କୁ ସବୁ ପିନ୍ଧେଇବେ। ଫାଷ୍ଟ ମାଆଙ୍କ ପାଦ ତଳେ ସବୁ ଦେବେ, ମାଆଙ୍କୁ ଅର୍ପଣ କରାଇବେ, ତାପରେ ଏହାକୁ ଆପଣ ଧାରଣ କରିବେ। ସେମିତି ଡାଇରେକ୍ଟ ଆଣିକି ସୁନାକୁ ପିନ୍ଧିବେ ନାହିଁ, ସବୁବେଳେ ମାଆଙ୍କୁ ଅର୍ପଣ କରିବେ। ଏ ଦିନ, ଏଇ ଦୁଇ ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କିନ୍ତୁ ଆମେ ଯେଉଁ ଭାବନ୍ତି କି ଗୁରୁବାର କାହାକୁ ଲକ୍ଷ୍ମୀ ମାଆଙ୍କର ରାଗିବେ ବା ମା ଲକ୍ଷ୍ମୀ ଚାଲିଯିବେ, ଆମେ ଗୁରୁବାରରେ କାହାକୁ ଦେବାନି, ସେଇଟା ନୁହେଁ, ସେମିତି ନୁହେଁ। ଆମେ ଯେତେବେଳେ ଟଙ୍କାଟା ଦେଉଛନ୍ତି, ସେତେବେଳେ ତା ବଦଳରେ ଆମେ ଗୋଟେ ଜିନିଷ ଆଣିକି ଆସୁଛନ୍ତି, ଆମେ କାହାକୁ ଦେଇ ଦେଉନାହାନ୍ତି ସେମିତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ବୃହସ୍ପତି ଯିଏ ରହିଲେ ତାଙ୍କର ଇଷ୍ଟ ମା ଲକ୍ଷ୍ମୀ ନୁହନ୍ତି, ତାଙ୍କର ଇଷ୍ଟ ହେଲେ ମା ତାରା। ତେଣୁ ଗୁରୁବାରରେ ମା ତାରାଙ୍କୁ ବିଶେଷ ଭାବରେ ପୂଜା କରିବା ଶୁଭ ହେବ, ବୃହସ୍ପତିଙ୍କର ପୂଜା ଭଲ ହେବ। ଲକ୍ଷ୍ମୀଙ୍କର ହେଲା ଶୁକ୍ରବାରରେ, ଶୁକ୍ର ଗ୍ରହଙ୍କର ଇଷ୍ଟ ହେଲେ ମା ଲକ୍ଷ୍ମୀ, ମା କମଳା। ତେଣୁ ଶୁକ୍ରବାର ଦିନରେ ଯଦି ଆମେ ବି ସୁନା ଆଣୁଛନ୍ତି, ଏହା ବି ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।